ନମସ୍କାର ଦର୍ଶକ ବନ୍ଧୁ, ରୋଷେଇଆ ଟୋକାର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ଅତି ସହଜରେ ରେଷ୍ଟୁରାଣ୍ଟ ଏବଂ ଢାବା ଷ୍ଟାଇଲରେ ତିଆରି କରିପାରିବେ ଚିକେନ୍ କୋରମା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କୋରମାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ମୁଁ ଏଠାରେ ଚିକେନ୍ କୋରମା ତିଆରି କରିବା ପାଇଁ ନେଇଛି 500 ଗ୍ରାମ ଚିକେନ୍। ଆପଣ ନିଜର ଆବଶ୍ୟକତା ଅନୁସାରେ ଚିକେନର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ପ୍ରଥମେ ଚିକେନକୁ ଭଲ ଭାବେ ଧୋଇ ନିଅନ୍ତୁ ଏବଂ ତାପରେ ଚିକେନକୁ ଏଇଭଳି ଗୋଟିଏ ପାତ୍ରରେ ନିଅନ୍ତୁ। ବର୍ତ୍ତମାନ ସମୟ ଆସେ ଏହି ଚିକେନକୁ ମ୍ୟାରିନେଟ୍ କରିବା ପାଇଁ। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏହି ଚିକେନରେ ପକାନ୍ତୁ ଗୋଟିଏ ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ 100 ଗ୍ରାମ ବସା ଦହି। ମୁଁ ଏଠାରେ ବସା ଦହିକୁ ବହୁତ ଭଲ ଭାବେ ଗୋଳେଇ ନେଇଛି ଏବଂ ଏହାପରେ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଧନିଆ ପାଉଡର, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ରେଡ୍ ଚିଲି ପାଉଡର, ଅଧା ଚାମଚ କାଶ୍ମୀରୀ ଚିଲି ପାଉଡର ଏବଂ ଏହା ସହିତ ଅଧା ଚାମଚ ଗରମ ମସଲା। ଏବଂ ବର୍ତ୍ତମାନ ଏହି ମସଲାକୁ ଚିକେନ ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଏହି ମସଲାକୁ ଚିକେନ ସହିତ ଭଲ ଭାବେ ମିକ୍ସ କରିସାରିବା ପରେ ଏହାକୁ ମ୍ୟାରିନେଟ୍ ହେବା ପାଇଁ ପ୍ରାୟ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବଂ ଗୋଟିଏ ଘଣ୍ଟା ପରେ ଗ୍ୟାସର ଫ୍ଲେମ୍ ଉପରେ ଏଇଭଳି ଗୋଟିଏ ପାତ୍ର ରଖନ୍ତୁ ଏବଂ ସେଥିରେ ପକାନ୍ତୁ 2ରୁ 3 ଚାମଚ ତେଲ। ଏବଂ ଆପଣଙ୍କ ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ସେଥିରେ ପକାନ୍ତୁ 2ରୁ 3ଟି ଏଭଳି ଗୁଣ୍ଡ କଟା ହୋଇ ରହିଥିବା ପିଆଜ। ଏବଂ ଏହି ପିଆଜକୁ ଆପଣଙ୍କୁ ଡାର୍କ ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନ ଏହି ପିଆଜକୁ ବହୁତ ଭଲ ଭାବେ ଭାଜି ନିଅନ୍ତୁ। ଭିଡ଼ିଓରେ ଦେଖାଉଥିବା ଭଳି ଆପଣଙ୍କର ପିଆଜର କଲର ଏଇଭଳି ଡାର୍କ ଗୋଲ୍ଡେନ କଲର ହେଇ ଆସିଲା ପରେ ପିଆଜକୁ ଅନ୍ୟ ଗୋଟିଏ ପାତ୍ରରେ କାଢ଼ି ନିଅନ୍ତୁ। ଏବଂ ବର୍ତ୍ତମାନ ସେହି ପାତ୍ରରେ ଥିବା ତେଲରେ ପକାନ୍ତୁ ଅଳ୍ପ କିଛି ଗୋଟା ମସଲା। ସେହି ତେଲରେ ପକାନ୍ତୁ 2 ଖଣ୍ଡ ଡାଲଚିନି, ତା ସହିତ 2ଟି ତେଜପତ୍ର, 2ଟି ଗୁଜୁରାତି, 3ରୁ 4ଟି ଲବଙ୍ଗ, ତା ସହିତ 4ରୁ 5ଟି ଗୋଲମରିଚ। ଏବଂ ବର୍ତ୍ତମାନ ଏହି ଗୋଟା ମସଲା ଗୁଡ଼ିକୁ ହାଲକା ଭାଜି ନିଅନ୍ତୁ। ଏବଂ ଏହି ଗୋଟା ମସଲାରୁ ହାଲକା ବାସ୍ନା ଆସିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଆପଣଙ୍କର ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ। ଚିକେନକୁ ପକାଇ ଏହି ଚିକେନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବେ ଓଲଟ ପାଲଟ କରି ମିକ୍ସ କରିନିଅନ୍ତୁ। ଏବଂ 3ରୁ 4 ମିନିଟ୍ ପରେ ଏହି ଚିକେନକୁ ମିଡ଼ିୟମ ଫ୍ଲେମ୍ରେ ପ୍ରାୟ 10 ମିନିଟ୍ ପାଇଁ ଭଲ ଭାବେ ସିଝିବା ପାଇଁ ଘୋଡ଼େଇ ଛାଡ଼ି ଦିଅନ୍ତୁ। ଏବଂ ବର୍ତ୍ତମାନ ସମୟ ଆସେ ଗୋଟିଏ ପେଷ୍ଟ ତିଆରି କରିବା ପାଇଁ। ଏହି ପେଷ୍ଟ ତିଆରି କରିବା ପାଇଁ ମୁଁ ଏଠାରେ ନେଇଛି 10ରୁ 12ଟି ଆଲମଣ୍ଡ ବା ବାଦାମ, ଯାହାକୁ ଏଇଭଳି 2ରୁ 3 ଘଣ୍ଟା ପାଣିରେ ଭିଜେଇ ନିଅନ୍ତୁ ଏବଂ ସେଇ ବାଦାମର ଚୋପାକୁ ଅଲଗା କରିନିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ବାଦାମ ନାହିଁ, ତେବେ ଆପଣ ଏଠାରେ ଭଙ୍ଗା କାଜୁ କିମ୍ବା ଚାରୁ ମଗଜର ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏହାପରେ ନିଅନ୍ତୁ କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠାରେ ନେଇଛି ଡାଲଚିନି, ଗୁଜୁରାତି, ଜାଇତ୍ରୀ, ଜାଇଫଳ। ଏବଂ ଏହାପରେ ଏହି ମିକ୍ସର ଜାରରେ ପକାନ୍ତୁ ଆପଣଙ୍କର ଭଜା ହୋଇ ରହିଥିବା ପିଆଜକୁ। ଏବଂ ବର୍ତ୍ତମାନ ଏହି ସବୁ ମିଶ୍ରଣକୁ ବହୁତ ଭଲ ଭାବେ ଏହାର ଗୋଟିଏ ପେଷ୍ଟ ବନେଇ ନିଅନ୍ତୁ। ଏବଂ ଏହାକୁ ପେଷ୍ଟ ବନେଇବା ସମୟରେ ଧ୍ୟାନ ଦେବେ, ଆପଣ ଏଠାରେ ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଏହି ପେଷ୍ଟଟିକୁ ବିନା ପାଣିରେ ହିଁ ତିଆରି କରିବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଆମର ଏହି ପେଷ୍ଟଟି ମଧ୍ୟ ରେଡି ହେଇସାରିଛି ଏବଂ ବର୍ତ୍ତମାନ ଆମର 10 ମିନିଟ୍ ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ 10 ମିନିଟ୍ ପରେ ଚିକେନରେ ପକାନ୍ତୁ ଆପଣଙ୍କର ଗ୍ରାଇଣ୍ଡ କରି ରଖିଥିବା ଏହି ପେଷ୍ଟକୁ ଏବଂ ବର୍ତ୍ତମାନ ଏହି ପେଷ୍ଟକୁ ଚିକେନ ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ବର୍ତ୍ତମାନ ଏଥିରେ ଦିଅନ୍ତୁ ଅଧା କପ୍ ପାଣି। ଆପଣ ନିଜର ଆବଶ୍ୟକତା ଅନୁସାରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣ ଅଧିକ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତେବେ ଆପଣ ଏଠାରେ କମ୍ ପାଣିର ବ୍ୟବହାର କରନ୍ତୁ। ଏବଂ ପାଣି ଦେଇସାରିଲା ପରେ ଏହି ପାଣିକୁ ଫୁଟିବା ପାଇଁ ପ୍ରାୟ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବଂ ବର୍ତ୍ତମାନ ଆମର 5 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ଏହି ପାଣି ମଧ୍ୟ ବହୁତ ଭଲ ଭାବେ ଫୁଟି ସାରିଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ପରଫେକ୍ଟ ଅଛି। ତ ବର୍ତ୍ତମାନ ଆମର ଚିକେନଟି ଅଲମୋଷ୍ଟ ରେଡି ହେଇସାରିଛି। ବର୍ତ୍ତମାନ ଏଥିରେ ଗାର୍ନିସିଂ କରିବା ପାଇଁ ପକାନ୍ତୁ ଅଳ୍ପ କିଛି ଧନିଆ ପତ୍ର ଏବଂ ବର୍ତ୍ତମାନ ଏହାକୁ ଆଉ ଥରେ ଗୋଳେଇ ନିଅନ୍ତୁ। ଏବଂ ବର୍ତ୍ତମାନ ଆମର ଏହି ସ୍ୱାଦିଷ୍ଟ ଚିକେନ କୋରମାର ରେସିପି ରେଡି ହେଇସାରିଛି। ଆପଣମାନେ ଅତି ସହଜରେ ନିଜ ଘରେ ଏହିସବୁ ଇନଗ୍ରିଡିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କୋରମା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଚିକେନ୍ କୋରମାର ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।